ଫିଲ୍ମ ଦେଖି ଭାବପ୍ରବଣ ହେଲେ ମୁସଲିମ ଦର୍ଶକ। ଆନିମେଟେଡ୍ ଫିଲ୍ମ ମହାବତାର ନରସିମ୍ହା ରିଲିଜ୍ ପରଠାରୁ ବକ୍ସ ଅଫିସରେ ଧମାଲ କରିଚାଲିଛି। ଫିଲ୍ମର ଆୟ ସାରା ବିଶ୍ୱରେ ପ୍ରାୟ 200 କୋଟି ଟଙ୍କା ପହଞ୍ଚିଛି। ହିନ୍ଦୁ ପୌରାଣିକ କାହାଣୀ ଉପରେ ଆଧାରିତ ଏହି ସିନେମାଟି ବିଭିନ୍ନ ଧର୍ମର ଦର୍ଶକଙ୍କୁ ହୃଦୟକୁ ଛୁଇଁଛି। କୌଣସି ପ୍ରଚାର ବିନା ରିଲିଜ୍ ହୋଇଥିବା ଏହି ଫିଲ୍ମଟି ଏବେ ଅନେକ ବଡ଼ ବଡ଼ ବଜେଟର ଫିଲ୍ମକୁ ପଛରେ ପକାଇ ଦେଇଛି। 4 କୋଟିରେ ନିର୍ମିତ ହୋଇଥିବା ଏହି ଫିଲ୍ମଟି ଏବେ 200 କୋଟି ଆୟ କରିବା କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ଫିଲ୍ମଟି ପ୍ରତ୍ୟେକ ବର୍ଗର ଲୋକମାନେ ମହାବତାର ନରସିମ୍ହାକୁ ପସନ୍ଦ କରୁଛନ୍ତି। ନିକଟରେ ନିର୍ଦ୍ଦେଶକ ଅଶ୍ୱିନୀ କୁମାର କହିଛନ୍ତି ଯେ ଫିଲ୍ମ ଦେଖିବା ପରେ ମୁସଲିମ ଦର୍ଶକ ତାଙ୍କୁ ଭେଟିଥିଲେ ଏବଂ କହିଥିଲେ ଯେ ଫିଲ୍ମଟି ଈଶ୍ୱରଙ୍କ ଉପରେ ସେମାନଙ୍କ ଆସ୍ଥାକୁ ଆହୁରି ଦୃଢ଼ କରିଛି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନିର୍ଦ୍ଦେଶକ ଅଶ୍ୱିନୀ କୁମାର କହିଛନ୍ତି ଯେ ମହାବତାର ନରସିମ୍ହା ଫିଲ୍ମରେ ପ୍ରଭାବିତ ହୋଇ କେବଳ ହିନ୍ଦୁ ଦର୍ଶକ ପର୍ଯ୍ୟନ୍ତ ସୀମିତ ନୁହେଁ। ମୁଁ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କଠାରୁ ଶୁଣିଛି, ଯେଉଁଥିରେ ଅନେକ ମୁସଲିମ ଦର୍ଶକ ମଧ୍ୟ ସାମିଲ ଅଛନ୍ତି। ସେମାନେ ମୋ ପାଖକୁ ଆସି କହିଛନ୍ତି ଯେ ଏହି ଫିଲ୍ମରେ ସେମାନଙ୍କ ଆସ୍ଥା ଆହୁରି ଦୃଢ଼ କରିଛି। ମୁଁ କହୁନାହିଁ ଯେ ଆପଣ ଆପଣଙ୍କ ଧର୍ମ ପରିବର୍ତ୍ତନ କରିବା ଉଚିତ, କିନ୍ତୁ ଆପଣ ଆସ୍ଥାକୁ ବୁଝିବା ଉଚିତ। ଆପଣ ଯେକୌଣସି ଈଶ୍ୱରଙ୍କ ପୂଜା କରନ୍ତୁ ନା କାହିଁକି, ଏହି ଫିଲ୍ମ ଆପଣଙ୍କୁ ସେହି ଆସ୍ଥା ପ୍ରତି ସମର୍ପିତ ହେବାକୁ ଶିଖାଇଦେବ।